ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଲକଡାଉନ୍ ଲାଗୁ ହେବାକୁ ଯାଉଛି। ଆଉ 19 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାରା ଓଡ଼ିଶାବାସୀ ପୁଣି ଥରେ ଘରେ ବନ୍ଦ ହେବାକୁ ଯାଉଛନ୍ତି। ତେବେ ଏହି ସମୟରେ ଜରୁରୀକାଳୀନ କାର୍ଯ୍ୟକୁ ବାଦ୍ ଦେଲେ ସବୁକିଛି ବନ୍ଦ ରହିବ ବୋଲି ସରକାର ଘୋଷଣା କରିସାରିଛନ୍ତି। ତେଣୁ ଏବେଠାରୁ ମଦୁଆମାନେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଲକଡାଉନ୍ ସମୟରେ ମଦ କେଉଁଠୁ ଆଣିବେ? ଆସନ୍ତାକାଲି ଲକଡାଉନ୍ ଆରମ୍ଭ ହେଉଥିବାରୁ ବିଭିନ୍ନ ମଦ ଦୋକାନ ସାମ୍ନାରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଲକଡାଉନ୍ ଭୟରେ ଲୋକମାନେ ମଦ ବୋହି ନେଇଯାଉଥିବାର ବି ଦେଖିବାକୁ ମିଳିଛି। ଏପରିକି ଦୋକାନଗୁଡ଼ିକ ବାହାରେ ଲୋକମାନେ କୋଭିଡ କଟକଣାକୁ ମାନୁନଥିବା ଦେଖିବାକୁ ମିଳିଥିଲା। ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ, କ'ଣ କହୁଛନ୍ତି ଏଇ ଗ୍ରାହକ ଜଣକ।
କଣ କହୁଛନ୍ତି? ମଦ ଦୋକାନ ବନ୍ଦ ହେଇଯିବ? ହାଁ, ବନ୍ଦ ହେଇଲେ ନେଇପାରିବେନି?
ଆଗକୁ ନେବୁ।
ଆଉ ମଦ ପାଇଁ କି କେତେ ଜୋଶ, ଜୀବନ ପାଇଁ କେତେ ଭାବୁଛନ୍ତି? କୋଉଟା ଦରକାର, ମଦ ଦରକାର ନା ଜୀବନ ଦରକାର?
ଦିଟାକ ଦରକାର।
ଦିଟା ଯାକ ଦରକାର, ମଦ ବି ଜୀବନ ବି। ଆଉ ଯୋଉ ବୁଧବାରଠୁ ଲକଡାଉନ ହେଇଯିବ, କେମିତି ରହିବ ପୁଣି?
ଆଉ କଣ କରିବୁ, ରଖିଦେବୁ ନେଇକି ଆଉ।
ରଖିଦବ। କେତେ ନବ ଆଜି, କେତେ ପ୍ୟାକେଟ?
ମିଳେ ନବ।
କେତେ ନବ ଆଜି ଆସିଛ, କେତେ ନେବା ପାଇଁ କି?
ଗୋଟେ।
ଗୋଟେ ନେବ। ବୁଧବାରଠୁ
ବ୍ଲାକ୍।
ବ୍ଲାକ୍ କିଣିବ? ବ୍ଲାକ୍ କୋଉଠି ମିଳିବ? ଭୁବନେଶ୍ୱର ତ ମିଳିବନି ଯଦି।
ସବୁ ମିଳିବ।
ସବୁ ମିଳିବ ବ୍ଲାକ୍ରେ। ଆଉ କଣ ରୋଜଗାର କଣ କରୁଛନ୍ତି?
କିଛି ନାହିଁ, ବୁଲା।
ବୁଲା ବୁଲିକି ମଦ ପିଉଛନ୍ତି ବା?
ଶୁଣିଲେ ତ ଗ୍ରାହକଙ୍କର କ'ଣ କଥା? Bureau report, BBM TV. ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।